ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। 5 କିଲୋମିଟର ଶୁଣିବାକୁ ଗୋଟେ ଛୋଟିଆ ଶବ୍ଦ ପରି ଲାଗୁଛି ନା? ଛୋଟିଆ ଶବ୍ଦଟେ ମଧ୍ୟ, କିନ୍ତୁ ଯେତେବେଳେ ନିଜକୁ ପ୍ରୁଭ୍ କରିବାକୁ ଆସେ ନା, 5 କିଲୋମିଟର ଗୋଟେ ଲମ୍ବା ଅସରନ୍ତି ବାଟ ପରି। ଆଜି ଥିଲା ମୋ ପାଇଁ ଚ୍ୟାଲେଞ୍ଜ କି ସେଇ ଯେଉଁ ଲମ୍ବା ଅସରନ୍ତି ବାଟଟା ତାର ଶେଷ କୋଉଠି, ସେଇଟା ଖୋଜିବା ପାଇଁ। ଚାଲନ୍ତୁ ଦେଖିବା ମୁଁ ଖୋଜିକି ପାଉଛି ନା କୋଉ ଅଧ ବାଟରୁ ଗଳି ପଡୁଛି। ମୋ ସକାଳର ଆରମ୍ଭ ହେଲା ଠିକ୍ 4:30ଟାରୁ। ନିଜର ନିତ୍ୟକାମ ସାରିକି ନିଜେ ରେଡ଼ି ହେଇକି ଯାଇକି ପଡ଼ିଆରେ ପହଞ୍ଚିଲା ବେଳକୁ ହେଇଯାଇଥିଲା 5ଟା। ତ ସତ କହିବି, ସକାଳୁ ଉଠିକି ପଡ଼ିଆକୁ ଯିବାକୁ ଜମା ବି ଇଚ୍ଛା ହଉନି, ତ ବାଧ୍ୟରେ ଯିବା କଥା। ସ୍ୱାମୀଙ୍କର ଗୋଟିଏ ଅର୍ଡ଼ର କି କୋଉ ଦିନ ବି ଯେମିତି ରନିଂଟା ବନ୍ଦ ନ ହୁଏ। କ'ଣ କରିବା ଆଜ୍ଞା, ଶିରଧାର୍ଯ୍ୟ, ଯିବାକୁ ତ ପଡ଼ିବ ନା। ତ ପଡ଼ିଆରେ ପହଞ୍ଚିକି ଆଗେ ଆରମ୍ଭ କରିଦେଇଥିଲି ଏକ୍ସରସାଇଜ କରିବା। ତ ଏକ୍ସରସାଇଜ ଯଦି ନ କରିକି ଡାଇରେକ୍ଟ ରନିଂ କରିବା, ତ ଗୋଡ଼ ଷ୍ଟିଫ୍ କରିବା, ବିଭିନ୍ନ ପ୍ରକାର ଜଏଣ୍ଟ ପେନ୍ କରିବା ତ ସୁନିଶ୍ଚିତ। ତେଣୁକରି ଯେଉଁମାନେ ବି ବିଗିନର ମାନେ କି ଯେଉଁମାନେ ନୂଆ ନୂଆ ରନିଂ ଷ୍ଟାର୍ଟ କରୁଛନ୍ତି, ତ ପ୍ରଥମେ ଯାଇକି ଭଲ ଭାବରେ ଗୋଡ଼ଟାକୁ ଫ୍ରି କରନ୍ତୁ, ଏକ୍ସରସାଇଜ ଭଲ କି କରନ୍ତୁ, ଯେମିତିକି ବଡି ଥକିଯିବ। ରନିଂ ପରେ ଯେମିତି ବଡି ଥକିଯାଏ, ସେମିତି ବଡିଟାକୁ ଥକେଇବା ପର୍ଯ୍ୟନ୍ତ ଏକ୍ସରସାଇଜ କରନ୍ତୁ। କାହିଁକିନା ବଡି ଥକିଲେ ହିଁ ଜୋଶଟା ବଢ଼ିବ, ଆଉ ବଡିଟା ଗରମ ହେଇଗଲେ ତ ଗୋଡ଼ ବି ଭଲ ଉଠିବ। ପ୍ରଥମେ ଯାଇକି ବଡିଟାକୁ ଫ୍ରି କରିବାର ଆଉ ଗୋଟେ ତରିକା ହେଉଛି, ତ ପ୍ରଥମେ ଯାଇକି ଗୋଟେ ଛୋଟ ଛୋଟ 2ଟା ଖଣ୍ଡେ ସଟ୍ ମାରିଦେବ, ତାପରେ ବଡିର ଏକ୍ସରସାଇଜ କରିବା ଆରମ୍ଭ କରିବ। ଦେଖିବ କେମିତି ବଡିଟା ରିଲାକ୍ସ ଲାଗିବ। ତ ଲାଗିବ କି ଯେମିତି ବିଭିନ୍ନ ପ୍ରକାର ମାଂସପେଶୀ ଖୋଲୁଛି, ତ ରନିଂ କରିବାକୁ ବି ମଜା ଆସିବ। ସାଧାରଣତଃ ରନିଂ ଆରମ୍ଭ କରିବା ପୂର୍ବରୁ ଗୋଡ଼ର, କମରର, ହାତର ଆଉ ଟିକେ ବେକ ପୋର୍ସନର ଏଇ 3-4 ଜାଗାର ଏକ୍ସରସାଇଜ କରିବାଟା କମ୍ପଲସରି, ନିଶ୍ଚିତ ଭାବରେ କରନ୍ତୁ। ତାପରେ ଯାଇକି ରନିଂ କରନ୍ତୁ। ଯଦି ବି ନ କରିକି ବି ରନିଂ କରନ୍ତି, ରନିଂ ତ କରିପାରିବେ, କିନ୍ତୁ ରନିଂ କରିବା ପରର ଆଉ ଦିନ ସାରାର ଯେଉଁ ପେନ୍ଟା ହେବ, ତ ପୁଣି ଥରେ ରନିଂ କରିବା ଅସମ୍ଭବ। ଅସମ୍ଭବ ମତଲବ ପୁଣି ତ ରନିଂ କରିବାକୁ ଯାଇପାରିବ, ବଡିକୁ ଅଧିକ ପ୍ରେସର ଦେବାକୁ ପଡ଼ିବ। ବଡିକି ପ୍ରେସର ଦେଇକି ତାପରେ ଯେଉଁ ରନିଂଟା କରିବ, ତାପରେ ଯେଉଁ ଦେହଟା ଖରାପ ହବ, ସେଠୁ ପୁଣି ରିକଭରି କରିକି ପୁଣି ଥରେ ରନିଂ ଯିବା ବେଳକୁ ସେ ରନିଂର ସତ୍ୟାନାଶ ହେଇଯାଇଥିବ, ବଡିର ଷ୍ଟାମିନା ବି କମିଯାଇଥିବ। ଆଜି ମୋର ଟାର୍ଗେଟ ରହିଛି 5 କିଲୋମିଟର କମ୍ପ୍ଲିଟ୍ କରିବା। 5 କିଲୋମିଟର କମ୍ପ୍ଲିଟ୍ ମତଲବ ନନଷ୍ଟପ୍ କରିବାର ଅଛି, ନିଜର ଷ୍ଟ୍ରେନ୍ଥଟାକୁ ବଢ଼େଇବାର ଅଛି, ଷ୍ଟାମିନାକୁ ଇନକ୍ରିଜ୍ କରିବାର ଅଛି, ନା କି ଟାଇମ୍ ଭିତରେ ମାରିବାର ଅଛି, ଟାଇମ୍କୁ ଦେଖିକି ସ୍ପିଡ୍ ମାରିବାର ଅଛି, ସେସବୁ କିଛି ବି କରିବାର ନାହିଁ। କାରଣ ମୁଁ ବି ଗୋଟେ ବର୍ଷ ହେଲା ରନିଂ ଛାଡ଼ିଲିଣି। ଏବେ ବଡିକି ଏତେ ପ୍ରେସର ଦେଇକି କରିବି ମାନେ ଦେହଟା ଖରାପ ହେଇଯିବ, ତ ଆଉ ବି କରିପାରିବିନି। ସେଥିପାଇଁ ଆଜି ଧୀରେ ଧୀରେ ମାରିବାର ଅଛି ଆଉ 5 କିଲୋମିଟର ନନଷ୍ଟପଲି ମାରିକି କମ୍ପ୍ଲିଟ୍ କରିବାର ଅଛି। ସେଇ ଟାର୍ଗେଟରେ ଯିବା। ତ ପଡ଼ିଆରେ ତ 5 କିଲୋମିଟର ମାରି ହେବା ପରିକା କିଛି ବି ମାପ ନାହିଁ। ଏଟା ବି ପଡ଼ିଆ ନୁହେଁ, ଗୋଟେ ବିଲରେ ମାଟି ସାଇଡ୍ କରାଯାଇଛି। ତ 5 କିଲୋମିଟର ପାଇଁ ଆମକୁ ରୋଡ଼କୁ ଯିବାକୁ ପଡ଼ିବ। ତ ଫ୍ରି କରିଦେଇକି ଏଠୁ ଆମେ ଚାଲିଥିଲୁ ରୋଡ଼କୁ ଯିବା ପାଇଁ। ତ ସ୍ୱାମୀ ଯାଇଥିଲେ ସାଇକେଲ ନେଇକି, ଆଉ ମୁଁ ରନିଂ କରୁଥିଲି। ଆଉ ସାଇକେଲରେ ଯାଇକି ସେ ଭିଡ଼ିଓର କ୍ୱାଲିଟି ଯାହା ଆସିଛି କହିବି ହବନି, ନିଜେ ଦେଖିଦିଅନ୍ତୁ କେମିତିଆ କ୍ୱାଲିଟି ଆସିଛି। ତାପରେ ସ୍ୱାମୀ ସ୍ତ୍ରୀ ଯାଇକି ପହଞ୍ଚି ଯାଇଥିଲୁ ରୋଡ଼ ଉପରେ। ତାପରେ ମୁଁ ରନିଂ ଷ୍ଟାର୍ଟ କଲି, ଆଉ ସିଏ ତ ଭିଆଇପି ପରିକା ସାଇକେଲ ଚଲେଇ ଚଲେଇକା ଚାଲିଲେ ମୋବାଇଲଟାକୁ ଧରିକି।
ଭିଆଇପି ପରିକା ସିନା ମୋବାଇଲ ଧରିକି ଚାଲୁଥିଲେ, କିନ୍ତୁ ପେଚା ଯେମିତି ଦିଟା ଆଖି କାଢ଼ିକି ଅନାଏନି, ସେମିତି ଖାଲି ଦେଖୁଥିଲେ, କୋଉଠି ସ୍ଲୋ କରିଦେଲା କି, କୋଉଠି ରେଷ୍ଟ ନେଇଗଲା କି, କୋଉଠି କେମିତିଆ ଷ୍ଟେପ୍ ପକେଇଲା, 5 କିଲୋମିଟର କମ୍ପ୍ଲିଟ୍ କରିବ ନା କରିବନି, ତ ଏଇ ସବୁ ଦେଖିବାରେ ମାତିଥିଲେ। କାରଣ ସେ ବି ତାଙ୍କ ଟାଇମ୍ରେ ଏମିତି ରନିଂ କରୁଥିଲେ, ବୋଧହୁଏ ସେ ସେମିତି ଠକେଇଛନ୍ତି, ସେଥିପାଇଁ ଦେଖୁଛନ୍ତି। ଆଉ ମୁଁ କୁଆଡ଼େ ଠକେଇଲି କି ଠକେଇଲିନି, ଠିକ୍ କହିଲି ନା? ସତ କଥା। ତାହେଲେ ଆଜି ଯାଇକି ଘରେ ପଚାରିବି, ସତ କୁହ ତମେ କେତେ ଠକେଇକି ରନିଂ କରିଥିଲ।
ଫାଷ୍ଟ ଯେତେବେଳେ ଆରମ୍ଭ କଲି ରନିଂଟା, କେଡ଼େ ମଜା ଲାଗୁଥିଲା, କିଛି ଜଣା ପଡ଼ୁନଥିଲା, କିଛି କଷ୍ଟ ଜଣା ପଡ଼ୁନଥିଲା। ସିମ୍ପଲ ଭାବରେ 1 କିଲୋମିଟର ରନିଂ କରିଦେଲି। ଆଉ ଯେତେବେଳେ 1 କିଲୋମିଟର ପାସ୍ ହେଲା, ସେତେବେଳେ ଲାଗିଲା ବାସ୍ ଏତିକି ଥାଉ, ଷ୍ଟପ୍, ସ୍କିପ୍ କରିଦେ, କିଛି ଦରକାର ନାହିଁ, ରହିଯା। ଏସ୍ଏସ୍ସି ଜିଡିର ତ ସବୁ 1600 ମିଟର ଅଛି, 5 କିଲୋମିଟର କାଇଁ ମାରୁଛୁ, ରହିଯା ରେ ବାବା ରହିଯା। ଉଫ୍, କେତେ କଥା ମନକୁ ଆସିଲା। ଆଉ ବି ଗୋଡ଼ ବି ଉଠୁନାହିଁ, ଗୋଡ଼ ବି ସାଥ ଦଉନି, କ'ଣ କରିବା? ପୁଣି ମନେ ପଡ଼ିଗଲା, ଯଦି ଲଙ୍ଗ ରନିଂ ନ ମାରିବୁ ତ 1600 ପାଇଁ ଷ୍ଟାମିନା କୋଉଠୁ ଆସିବ?
ତ ସେତେବେଳକୁ କେମିତି ଟାଣିବି? ତ ପୁଣି ଥରେ ଜୋସ୍ ଆସିଗଲା, ପୁଣି ମାରିଲି। ପୁଣି ଯାଇକି 1.5 କିଲୋମିଟର ଖଣ୍ଡେ ଯାଇଛି, ତାପରେ ଅବସ୍ଥା ପୁରା ସାଂଘାତିକ। ତ ଅଢ଼େଇ ଅଢ଼େଇ କିଲୋମିଟର ଲେଖାଏଁ ମାରିବାର ଥିଲା। 2.5 କିଲୋମିଟର ଯାଇକି ପୁଣି ରିଟର୍ଣ୍ଣ କରିବାର ଥିଲା। ଆଉ ଯେଉଁମାନେ ରନିଂ କରୁଥିବେ, ସେମାନେ ବହୁତ ଭଲ ଭାବରେ ଜାଣିଥିବେ, ଥରେ ଯିବା ପରେ ତାପରେ ରିଟର୍ଣ୍ଣ କରିବାର କଷ୍ଟଟା, ଓ ମାଇ ଗଡ୍, ତାକୁ ମୁଁ ଏକ୍ସପ୍ଲେନ୍ କରିବା ସମ୍ଭବ ନୁହେଁ ମୋ ପକ୍ଷରେ। ଯେଉଁମାନେ ଜାଣିଥିବେ, ସେମାନେ ନିଜେ ନିଜେ ବୁଝି ଯାଇଥିବେ ପୁଣି ରିଟର୍ଣ୍ଣ କରିବା କଷ୍ଟ।
ମୁଁ ସତ କହୁଛି, ମୁଁ ରିଟର୍ଣ୍ଣ କରି ଆସିଥାନ୍ତି, କିନ୍ତୁ ମୁଁ ସାଙ୍ଗରେ ଯେଉଁ ସିକ୍ୟୁରିଟି ଗାର୍ଡ଼କୁ ନେଇକି ଯାଇଛି, ସେ କ'ଣ ମୋତେ ରିଟର୍ଣ୍ଣ କରିବାକୁ ଦେବେ? ଆଉ ମୁଁ ଯଦି କହିବି ଏଇଠୁ ଏତିକି ଥାଉ ବୋଲି, ସେ କହିବେ, ଏଇଠି ମରିକି ପଡ଼ିଥା, ମୁଁ ଯାଉଛି ଘରକୁ, ତୋର ଯିବା ଦରକାର ନାହିଁ। କିନ୍ତୁ ସତରେ ମୁଁ ଯଦି ଏକା ଯାଇଥାନ୍ତି, ସେଇଠି ଶୋଇଯାଇଥାନ୍ତି ଘଣ୍ଟେ ଖଣ୍ଡେ, ତାପରେ ଉଠିକି ପଳେଇ ଆସିଥାନ୍ତି ଘରକୁ, କହିଦେଇଥାନ୍ତି ହଁ, 5 କିଲୋମିଟର କମ୍ପ୍ଲିଟ୍ କରିଦେଇଛି। ଲାଷ୍ଟ 1 କିଲୋମିଟର ଅଛି, ବହୁତ ଜୋରରେ ଗରମ ହେଲା। ତ ଯେହେତୁ ଘରର ବୋହୂଟା, ଗାଁର ବୋହୂଟା, ଯାହା ବି ହେଲେ ସବୁ ଅଛନ୍ତି, ତ ସେଥିପାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ମାରୁଥିଲି। ଆଉ ସମ୍ଭାଳି ହେଲାଣି। ଅଧ ବାଟରୁ କହିଲି, ଏ ପ୍ୟାଣ୍ଟ କେମିତି କାଢ଼ିବି, ନହେଲେ ଆଉ ରନିଂ କରିପାରିବିନି। ଆମେ କହିଲେ, ତୋତେ ପ୍ୟାଣ୍ଟ ପିନ୍ଧିବାକୁ କହିଥିଲା କି ଆଗେ କହ? ତୁ ତ ପ୍ରଥମରୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ମାରିଥାନ୍ତୁ, ତୁ ବାହାନା କରିକି ପିନ୍ଧୁଛୁ, କେମିତି ତୋତେ ଟିକେ ରିଲାକ୍ସ ମିଳିବ, ଅଧ ବାଟରୁ କାଢ଼ିବୁ। ସେ ଯାହା ଗାଳି ଦିପଦ ଶୁଣିକି ମୁଁ କହିଲି, ହଉ ଠିକ୍ ଅଛି। ପୁଣି ପ୍ୟାଣ୍ଟଟା କାଢ଼ିଲି, ପୁଣି ଥରେ ଆରମ୍ଭ କଲି। 5 କିଲୋମିଟର ରନିଂ କରିବାରେ ଲାଷ୍ଟ 1 କିଲୋମିଟର ଯେଉଁ କଷ୍ଟଟା, ଯେଉଁ ରନର୍ ଭାଇ ଭଉଣୀମାନେ ରନିଂ କରୁଥିବେ, କେବଳ ସେମାନେ ହିଁ ବୁଝିପାରିବେ। କିନ୍ତୁ ମୋର ଯେଉଁ ନିର୍ଦ୍ଦୟ ସ୍ୱାମୀ, ଯେମିତି 1 କିଲୋମିଟର ଟିକେ ସ୍ଲୋ ମାରିବା ଆରମ୍ଭ କଲି, କ'ଣ କହିବ ତାଙ୍କୁ, ଜଣକ ବାଡ଼ିରୁ ଯାଇକି ଗୋଟେ ଡାଙ୍ଗ ଭାଙ୍ଗିକି ଆଣିକି କହୁଛନ୍ତି, ତୁ ରନିଂଟାକୁ ଭଲ କି ମାରିବୁ ନା ମୁଁ ତୋତେ ଏଠି ମାଡ଼ ମାରିବି? ତାଙ୍କର ଏମିତି ଧମକ ଭରା କଥା ଶୁଣିକି ମୋତେ କାନ୍ଦ ଲାଗୁଥିଲା, ମନ ଭିତରେ ବହୁତ କଷ୍ଟ ହେଉଥିଲା। ଆଉ ଭାବୁଥିଲି, ହଉ ରେ ବାବା ହଉ, ଏଠିକି ଆସିଛି ବୋଲି ମନ ଇଚ୍ଛା କହୁଛ ନା, ଚାଲ ଘରକୁ ଚାଲ, ତମର ଦିନେକୁ ମୋର ଦିନେ। ପୁଣି ଭାବିଲି, କ'ଣ କହିବା, ଯାହା ହେଲେ ବି ନିଜ ସ୍ୱାମୀଟା, ଯାହା ବି କହୁଛନ୍ତି ମୋ ପାଇଁ କହୁଛନ୍ତି ନା, ମାନିଦେବା ଆଉ ତାଙ୍କ କଥାଟା। ତ ସେଇ ଜୋସ୍ରେ ଲାଷ୍ଟ ବୋଧେ 300 ମିଟର ଖଣ୍ଡେ ପୁରା ଟାଣିକି ମାରିଦେଲି। ଆଉ ଟାଣିକି ସିନା ମାରିଦେଲି, ତାପରର ଯେଉଁ କଷ୍ଟଟା, ନିଶ୍ୱାସ ଫୁଲି ଉଠୁଥିଲା, ଲାଗୁଥିଲା ମୋ ଚାରିପଟ ଯେମିତି ଘୁରି ଆସୁଛି, ନିଶା ହେଲା ପରିକା ଲାଗୁଥିଲା। ବାବାରେ ବାବା। ଆଉ ଏଇ ରନିଂଟାକୁ ଗୋଟେ ବର୍ଷ ପରେ ଆରମ୍ଭ କରିଥିଲି। ବୋଧେ 7-8 ଦିନ ଖଣ୍ଡେ ରନିଂ କରିଛି, ଏମିତି ନର୍ମାଲି 3 ରାଉଣ୍ଡ, 8 ରାଉଣ୍ଡ, 5 ରାଉଣ୍ଡ ଏମିତି କରି କରିକି ଆଜି ପ୍ରଥମ ଥର ପାଇଁ 5 କିଲୋମିଟର ଆରମ୍ଭ କରିଥିଲି। ତ ଟାଇମିଂ ଦେଖି ନାହିଁ। ନେକ୍ସଟ ଟାଇମ୍ ଯେବେ 5 କିଲୋମିଟର ମାରିବି, ତ ଟାଇମ୍ ଦେଖିକି ମାରିବି। ଦେଖାଯାଉ କ'ଣ ହେଉଛି, ଆରଥର 5 କିଲୋମିଟରକୁ କେତେ ଟାଇମ୍ ଆସୁଛି। ତାପରେ ଚାଲୁ ଘରକୁ। ଆଉ ଘରକୁ ଯାଇକି ଦିନ ସାରାଟା କେମିତି ବିତିଲା, ତ ଶ୍ରାଦ୍ଧ ଥିଲା, କେମିତି କ'ଣ କାମ ଦାମ ହେଲା, କ'ଣ ଖାଇଲୁ କ'ଣ ନାହିଁ, ନେକ୍ସଟ ଭିଡ଼ିଓଟେ ଆଣିବି, ସେଥିରେ ଦେଖିବା। ତ ଏବେ ଦେଖନ୍ତୁ, ମୁଁ ଯିବାବେଳେ ସେଇ ଯେଉଁ ଆମର ଯେଉଁ ସକାଳୁ ସକାଳୁ ଯେଉଁ ସୂର୍ଯ୍ୟଙ୍କର ସେଇ ଯେଉଁ ଉଦୟ ହେଇଛନ୍ତି, ସେଇ ଯେଉଁ ନଜାରାଟା, ଆ ୱାହ, ମନ ପୁରା କିଣି ନେଉଥିଲା। ଆଉ ଯଦି ମୋର ଏଇ ଭିଡ଼ିଓଟା କେଉଁ ରନର୍ ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁଛି, ତେବେ କମେଣ୍ଟରେ ରନ୍ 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 ନିଶ୍ଚିତ ଲେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।